କୋଲକାତାର ବୃହଦେଶ୍ୱର ଗୋପବନ୍ଧୁ ମାଧ୍ୟମିକ ବିଦ୍ୟାଳୟରେ କାଦମ୍ବିନୀ ଓ କୁନାକୁନି ପାଠ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ସମାଜ ଗଠନ ଏବଂ ମହିଳା ଓ ଶିଶୁମାନଙ୍କୁ କାଦମ୍ବିନୀ ଓ କୁନାକୁନି ପତ୍ରିକା ଦିଗ୍ଦର୍ଶନ ଦେଇଛି। ପତ୍ରିକାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସର୍ଜନାତ୍ମକ ଚିନ୍ତାଧାରାକୁ ସମସ୍ତେ ପ୍ରଶଂସା କରିଥିଲେ। ଏହି ପତ୍ରିକା ପରିବାର ପାଇଁ ପ୍ରକୃତ ଅର୍ଥରେ ସମ୍ପଦ ବୋଲି ମତ ପ୍ରକାଶ ପାଇଥିଲା। ଅନୁଷ୍ଠିତ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ରଥ ସଭାପତିତ୍ୱ କରିଥିବା ବେଳେ ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ସଭା ଶେଷରେ ଶିଶୁ ଓ ମହିଳାମାନଙ୍କୁ କାଦମ୍ବିନୀ ଓ କୁନାକୁନି ପତ୍ରିକା ବଣ୍ଟନ କରାଯାଇଥିଲା।
କାଦମ୍ବିନୀ ପତ୍ରିକା ଆମକୁ ସମାଜକୁ ଦିଗ୍ଦର୍ଶନ ଦେଉଛି। କାଦମ୍ବିନୀ ପତ୍ରିକାରୁ ନାରୀମାନଙ୍କର ଚରିତ୍ର ଆଉ ନାରୀମାନଙ୍କର ବହୁତ ଶିକ୍ଷଣୀୟ ଜିନିଷ, ପିଲାମାନଙ୍କର ଶିକ୍ଷଣୀୟ ଜିନିଷ ବିଷୟରେ ବହୁତ କିଛି ଲେଖା ହେଇଛି।
ପତ୍ରିକାଟିରେ ସମାଜ ପାଇଁ ନୂତନ ଦିଗ୍ଦର୍ଶନ ଦେବ। ଏଇ ପତ୍ରିକା କଳା ସଂସ୍କୃତିର ଗୋଟେ ଚରମ ନିଦର୍ଶନ କହିଲେ ଚଳେ। ଯଦି ଏ ପତ୍ରିକାର ବହୁଳ ପ୍ରଚାର ପ୍ରସାର ହୋଇପାରିବ, ତେବେ ନାରୀ ଜାତିମାନଙ୍କୁ ଜାଗରଣ, ନାରୀମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିବ।